ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ କେନ୍ଦ୍ରାପଡା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଋତୁପର୍ଣ୍ଣା। ସାରା ଓଡ଼ିଶାରେ ଆଜି ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ରେଜଲ୍ଟ ବାହାରିଥିଲା ବେଳେ କେନ୍ଦ୍ରାପଡା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଋତୁପର୍ଣ୍ଣା। ଋତୁପର୍ଣ୍ଣା ସାମନ୍ତରାୟ 500 ମାର୍କରୁ 478 ମାର୍କ ରଖିଛନ୍ତି। ବାପା ରମାନାଥ ସାମନ୍ତରାୟ, ମା ରାଜଶ୍ରୀ ସାମନ୍ତରାୟଙ୍କର ବଡ଼ ଝିଅ ଋତୁପର୍ଣ୍ଣା ପଣ୍ଡା ଝିଅର ସଫଳତା ପାଇଁ ଆଜି ଗାଁରେ ଖୁସିର ଲହରୀ ଖେଳିଯାଇଛି। ନିପଟ ମଫସଲ ଅଞ୍ଚଳରୁ ପ୍ରତିଦିନ କେନ୍ଦ୍ରାପଡ଼ା କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟୟନ କରିବା ପାଇଁ ଯିବା ଆସିବା କରୁଥିଲେ। କୋଭିଡ-19 ପାଇଁ ଅନଲାଇନ୍ ପାଠପଢ଼ା ହେଉଥିବାରୁ ଅଧିକ ମାର୍କ ରହିପାରିଲା ନାହିଁ ବୋଲି ମା ରାଜଶ୍ରୀ ସାମନ୍ତରାୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯଦି ଅଫଲାଇନ୍ କ୍ଲାସ୍ ହୋଇଥାନ୍ତା, ତେବେ ମୋ ଝିଅ 99% ମାର୍କ ରଖିଥାନ୍ତା ବୋଲି ଋତୁପର୍ଣ୍ଣାର ମା ରାଜଶ୍ରୀ ମତ ରଖିଥିଲେ। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଆମ ଅଞ୍ଚଳର ଋତୁପର୍ଣ୍ଣା ଆମ ପାଇଁ ଗର୍ବ ଓ ଗୌରବ ବୋଲି କହିଛନ୍ତି। ଆଗକୁ ଋତୁପର୍ଣ୍ଣାର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମା, ଆପଣଙ୍କ ନାଁଟା କହିବେ?
ଋତୁପର୍ଣ୍ଣା ସାମନ୍ତରାୟ।
କେଉଁ ସ୍କୁଲରେ ଆଜ୍ଞା ପଢ଼ୁଥିଲେ?
କେନ୍ଦ୍ରୀୟ ବିଦ୍ୟାଳୟ, କେନ୍ଦ୍ରାପଡ଼ା।
କହିବେ, ଆଜି ଯେଉଁ ସିବିଏସ୍ଇର ଏକ୍ଜାମ୍ ରେଜଲ୍ଟ ବାହାରିଲା, ଆପଣଙ୍କର କେତେ ପରସେଣ୍ଟ ମାର୍କ ରଖିଛନ୍ତି? ଆଗରୁ କେତେ ପରସେଣ୍ଟ ମାର୍କ ଥିଲା?
ମୋର ଆଗରୁ 98% ମାର୍କ ଥିଲା, ଏବେ 95% ମାର୍କ ଅଛି।
ଏ ଯେଉଁ ଶ୍ରେୟ କାହାକୁ ଆପଣ ଦେବେ?
ମୋ ଫ୍ୟାମିଲି ମେମ୍ବର୍ସ ଆଉ ମୋ ଟିଚର୍ସ ଆଉ ମୋ ଟ୍ୟୁସନ୍ ଟିଚର୍ ବି, ଏମାନେ ସମସ୍ତେ।
ଆଗକୁ ଆପଣଙ୍କର ଏମ୍ କ'ଣ ଅଛି? କ'ଣ ଚାକିରି କରିବେ? କ'ଣ ସେବା କରିପାରିବେ?
ମୁଁ CS engineer ହେବାକୁ ଚାହୁଁଛି। ଆମ ଗାଁର ଗୋଟେ ନାଁ ରଖିବି ଆଉ ଗାଁରେ ଯେଉଁ ଗରିବ ଲୋକମାନେ ତାଙ୍କର ବି ସେବା କରିବି।
ସାର୍, ଆପଣ ପରିଚୟଟା ଦେବେ?
ମୁଁ ରମାନାଥ ସାମନ୍ତରାୟ, ମୋ ଘର ପେଣ୍ଠ। ମୁଁ ଆଜି ବହୁତ ଖୁସି, କାରଣ ସେ ଆମର ଏଠି ଗ୍ରାମୀଣ ଏରିଆ, ପ୍ରାୟ ଆମର ତାର କେନ୍ଦ୍ରୀୟ ବିଦ୍ୟାଳୟଟା ଆମର ଏଠୁ ହାରାହାରି 15 କିଲୋମିଟର ଡିଷ୍ଟାନ୍ସ। ତାକୁ ମୁଁ ସବୁଦିନ ପ୍ରାୟ ନେବା ଆଣିବା କରେ। ଯାହା ହଉ, ଆଜି ମୋର ଗୋଟେ ଏତେ କଷ୍ଟର ଗୋଟେ ଫଳ, ଯାହା ମୁଁ ଆଜି ଖୁସି, ନିଜେ ନିଜକୁ ଗର୍ବ ଅନୁଭବ କରୁଛି। ହଁ, ସେ ନିଶ୍ଚିତ ତାର ଛୋଟବେଳୁ ତାର ପାଠ ପଢ଼ିବାର ବହୁତ ନଲେଜ। ମୁଁ ତାକୁ କୌଣସି ଦିନ କହେନା ପଢ଼ିବାକୁ। ସିଏ ଛୋଟବେଳୁ ତ ମୁଁ ଜାଣିଛି, ସେ ତୁଳସୀ ଦୁଇ ପତ୍ରରୁ ଆସିଲା ଭଳିଆ ସିଏ ମୋତେ କହେ, "ଡାଡ଼ି, ଅମକ ପାଠ ପଢ଼ିବି, ସମକ ପାଠ ପଢ଼ିବି," ସିଏ କହେ। କାରଣ ଏମିତିଆ ପିଲା, ମୁଁ ତ ପାଠ ଅବଶ୍ୟ ଅଧେ ପାଠ ପଢ଼ିଛି, କିନ୍ତୁ ସିଏ ମୁଁ ଯେତିକି ଷ୍ଟଡି କରିଛି, ସିଏ ତାର ନିଜ ଓନ୍ ମେରିଟରୁ ସେ ପାଠ ପଢ଼ିଛି, ହେଲା କି? ମୁଁ ଏତିକି ତାକୁ ତା ପାଇଁ ମୁଁ ସମୟ ହିଁ ଦେଇଛି।
ଆଜ୍ଞା, ଯେତେବେଳେ ଦେଖିବାକୁ ମିଳୁଛି ଗାଁ ଗହଳିରେ ଝିଅମାନଙ୍କୁ ସାଧାରଣତଃ ଗାଁ ଗହଳିରେ ପାଠ ପଢ଼ିବା ପାଇଁ ସୁବିଧା ଦିଆଯାଏନି। ଆଜି ଯେତେବେଳେ ଆପଣଙ୍କ ଝିଅ ଏତେ ବଡ଼ ଗୋଟା ଅଧିକାରୀର ହେବାକୁ ଯାଉଛି, ତା ପାଇଁ ଆପଣ କେତେ ଖୁସି ଅଛନ୍ତି?
ନା, ସେଇଟା ଭୁଲ କଥା। ଯେଉଁମାନେ ଭାବୁଛନ୍ତି କି ଆମର ଝିଅ ହେଉଛନ୍ତି ମାନେ ଆମର ଖରାପ ଆଉ ପୁଅମାନେ ଭଲ।
ମ୍ୟାଡ଼ାମ, ପରିଚୟଟା ଦେବେ?
ମୋ ନାଁ ରାଜଶ୍ରୀ ସାମନ୍ତରାୟ। ସିଏ 6-7 ଘଣ୍ଟା ପରିଶ୍ରମ କରୁଥିଲା ଆଉ ତାପରେ ଏବେ 95% ମାର୍କ ରଖିଛି। ହେଲେ ବି ମୁଁ ସାଟିସ୍ଫାକ୍ସନ୍ ନୁହଁ। ମୋର ଇଚ୍ଛା ଥିଲା ସେ 98, 99% ମାର୍କ ରଖିବ। ଯଦି ଅଫଲାଇନ୍ ପରୀକ୍ଷା କରାଯାଇଥାନ୍ତା, ତାହେଲେ ଟିକେ ଭଲ ହେଇଥାନ୍ତା, ତା ରେଜଲ୍ଟଟା ଭଲ ହେଇଥାନ୍ତା।
ଝିଅ ଆଗକୁ ଯେଉଁ କ'ଣ କରିବାକୁ ଚାହୁଁଛି ସେ?
ସେ CS computer science କରିବାକୁ ଚାହୁଁଛି। ଆମେ ବି ସେଥିରେ ଏଗ୍ରି ଅଛୁ। ସେ ଯାହା ଚାହିଁବ, ଆମେ ତାକୁ ସାହାଯ୍ୟ କରିବୁ ତା ପଢ଼ିବାରେ।
ସାର୍, ଆପଣ ପରିଚୟ ଦେବେ?
ମୁଁ ପ୍ରଦୀପ୍ତ କୁମାର ପ୍ରଧାନ, ଏକ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି ଭାବରେ କାମ କରୁଛି। ନା, ଇଏ ତ ହେଉଛି ମୋ ପଞ୍ଚାୟତର ଗୋଟେ ଗୌରବ ଏବଂ ମୁଁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ସେ ପିଲାକୁ ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ମୋର ଆଶୀର୍ବାଦ ରହୁ, ତାର ଭବିଷ୍ୟତ ଉଜ୍ଜଳ ହଉ। ଏବଂ ମୁଁ ଆଗରୁ ମଧ୍ୟ ଜାଣିଥିଲି ତାଙ୍କ ବାପାଠାରୁ ପଢ଼ିକିରି ସେ ଗତ ଥରକ 98% ରଖିଛି। ଯାହା ହଉ, ସେ ଏଥରକ ସେକେଣ୍ଡ ହେଇଛି ସିବିଏସ୍ଇ 10th exam. ସେଥିପାଇଁ ମୁଁ ଗର୍ବିତ ଏବଂ ମୋର ସେ ପିଲାର ଭବିଷ୍ୟତ ଉଜ୍ଜଳ ହଉ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.